ଆଜି ବ୍ୟାସନଗର ସହରରେ ବଡ଼ ଧୁମଧାମରେ ପାଳନ ହୋଇଛି ଇଦ୍ ପର୍ବ। ସକାଳୁ ସମସ୍ତ ଶ୍ରଦ୍ଧାଳୁମାନେ ମସଜିଦରେ ପରସ୍ପରଙ୍କୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ସମସ୍ତେ ନୂଆ ପୋଷାକ ପିନ୍ଧି ଲାଚ୍ଛା ବିରିୟାନୀ ପରି ସୁସ୍ୱାଦ ବ୍ୟଞ୍ଜନର ମଜା ଉଠାଇଥିଲେ। ଯାଜପୁରର ଅହମ୍ମଦନଗର ଓ ସାହୁ ମାର୍କେଟରେ ଦୁଇଟି ମସଜିଦ୍ ଅଛି। ସାହୁ ମାର୍କେଟରେ ଥିବା ମସଜିଦ୍ ପରିସରରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା କମ୍ ଥିବା ଦେଖିବାକୁ ମିଳିଥିଲା। ମସଜିଦର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଯୋଗୁଁ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ବଳୟରେ ନମାଜ ପାଠ କରାଯାଇଥିଲା। ସୋମବାର ସନ୍ଧ୍ୟାରେ ଇଦ୍ର ଚାନ୍ଦ ଦେଖି ସାରିବା ପରେ ମଙ୍ଗଳବାର ଦିନ ଇଦ୍ ପର୍ବ ପାଳନ କରାଯାଇଛି।
ଦେବା ସମସ୍ତଙ୍କୁ ନମସ୍କାର, ଆପଣମାନଙ୍କୁ ଧନ୍ୟବାଦ। ଆମେ ଆଜି ଆମର ଇଦ୍-ଉଲ-ଫିତର ଆଉ ଆମର ବର୍ଷରେ ଥରେ ଏ ପର୍ବ ପାଳନ କରାଯାଏ। ସମସ୍ତେ ମିଳିମିଶିକି ପର୍ବଟା ପାଳନ କରନ୍ତି। ଆଜି ଗୋଟେ ଭାଇଚାରାର ଦିନ। ଆଜି ଆମେ ବହୁତ ଖୁସି ସମସ୍ତେ। ଏତେ କୋଭିଡ଼ ପରେ ଆଜି ପ୍ରଥମ ଥର ଫେର ଆମେ ସବୁ ଏକଜୁଟ ହେଇପାରିଛୁ। ଆଜି ମସଜିଦରେ ନମାଜ ପଢ଼ିପାରୁଛୁ। ଯାହା ହଉ, ଧନ୍ୟବାଦ ଦେବି ସମସ୍ତଙ୍କୁ। ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏମିତି ଭାଇଚାରା ରହୁ ସବୁ।
बिस्मिल्लाहिर्रहमानिर्रहीम। अल्लाह के फ़ज़ल से आज हमारा ईद का दिन था और ईद का दिन ऐसा दिन है कि रमज़ान का महीना पूरा 30 दिन रोज़ा रखने के बाद एक दिन ऐसा मिलता है कि जो रोज़ा रखते हैं लोग, जो रोज़ा रखते हैं उसका बदला जो मिलता है, इनाम तोहफ़े के तौर पर ईद का दिन दिया जाता है। दुनिया में जितने लोग हैं, जो जिस हाल में हैं, सबके लिए दुआ होता है और सब दुआ करके खुशी खुशी अपने घर पर जाते हैं। और मैं एक खुशी के मौके बताना चाहता हूँ कि सब मिलजुल कर एक साथ होकर इस देश में रहें। ये देश हम सबका है और एक हिंदू मुस्लिम का एकता इसमें कायम रहे। और इसी त्यौहार पर, इसी बाबरकत दिन पर, ईद के मौके पर मैं ये मैसेज देना चाहता हूँ सब लोगों को, तो दुनिया के सब हिंदुस्तान के हम एक भाई हैं और सब एक हैं और हिंदू मुस्लिम एक भाईचारा हमारा साथ में रहे, ये मेरा सबसे प्रार्थना। ईद मुबारक।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।